Friends, good morning to all, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବବଲି ଲିଓ ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର new and fresh blog.
Check it.
3 ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଟାଇମ୍ ଜମାରୁ ମିଳୁନଥିଲା, ଓଭର ଡ୍ୟୁଟି ଲାଗୁଥିଲା, ବବଲିଙ୍କୁ ବି ଟାଇମ୍ ମିଳୁନଥିଲା। ବବଲିଙ୍କର ତ ଏମିତି ବିଜି ବିଜିର ଦିନ କଟୁଛି। ଯାହା କ୍ଲିପ୍ ଏଇସବୁ ନିଏ ମୁଁ ହିଁ, ଅଧିକାଂଶ ମୁଁ ହିଁ ନିଏ। ଆଉ ତା ଛଡ଼ା ଥଣ୍ଡା ପ୍ରବଳ, 2 ଦିନ ହେବ ଥଣ୍ଡା ପ୍ରବଳ, ମୋ କଣ୍ଠରୁ ଆପଣ ଜାଣିପାରୁଥିବେ। ମୁଁ କହିଲି ନା, ବହୁତ ହେଇଗଲା, ଆଜି ଯେମିତି ହେଲେ ଭିଡ଼ିଓ ଗୋଟେ ବନେଇବା। 8:30 ହେବାକୁ ବସିଲାଣି, ମୋର ଟିକେ ଉଠିବା ଲେଟ୍ ହେଲା, କାହିଁକିନା ଥଣ୍ଡା ଧରି ପକେଇଛି। ଆଉ କାଲି ରାତିରେ ବି
ହଉଛି ନା ଉଠି।
ଥଣ୍ଡା ବି ଏପଟ ବହୁତ ବଢ଼ି ସାରିଲାଣି। ଆଉ ରାତିରେ ବି କାଲି ଟିକେ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା, ଯାହାଫଳରେ ଉଠିବା ବି ମୋର ଲେଟ୍ ହେଇଗଲା। ମୋ କଣ୍ଠରୁ ଜାଣିପାରୁଥିବେ କେତେ ଥଣ୍ଡା। ଆଉ କିଛି ବା ସ୍ମେଲ୍ ବି ମୋତେ କିଛି ଆସୁନି। କାଲି ପୁରା ଦିନ ସାରା ଏମିତି ଖାଇଛି, ଏମିତି ଖାଇଛି, ବିନା ଟେଷ୍ଟ ଯେମିତି ଲାଗିଲା, କିଛି ଟେଷ୍ଟ ନାହିଁ। ବବଲି ଟେଷ୍ଟି ଟେଷ୍ଟି ବନେଇଦେଲେ, କିନ୍ତୁ ମୁଁ ଖାଇପାରିଲିନି। ଏପଟେ ଦେଖିପାରୁଥିବେ ଦୀପ ଜଳୁଛି, ବବଲି ପୂଜା ସାରି ସାରିଲେଣି। ଚା ପିଇବୁ? ହଁ ବଲି, ଟିକେ ପାଣି ଦିଅନି ପିଇବା।
ଦଉଛି, ଗରମ ହେଇଯାଉ।
ଏବେ ଚା ଦେଇଦେଲେ ବବଲି, ପିଇଦେବା। ବାହାରକୁ ଯାଇଥିଲା ଆକୁ ନେଇକି, ଯେଉଁ ଥଣ୍ଡା, ସକ୍ସ ପିନ୍ଧିଛି ତଥାପି ମୋ ଗୋଡ଼ କାଲୁଆ ମାରିଯାଉଥିଲା, ଏତେ ଥଣ୍ଡା ବାହାରେ। ପଳେଇ ଆସିଲି, ରୁମ୍ ହିଟର ଜାଳିକି ବସିଛୁ ଏଠି। ଆଉ ଏବେ ଚା ଟିକେ ପିଇଦେବା। ଧନ, ହାଇ କରିଦେ, ହାଇ କରିଦେ। ସାଙ୍ଗମାନେ କେମିତି ଅଛନ୍ତି? ହାଇ କରିଦେ, ହାଇ କରିଦେ, ହାଇ ହାଇ ହାଇ। ଉଷୁମ ପାଣି ପିଇଦେବା ଚା ପିଇବା ପୂର୍ବରୁ। ପିଉ ଧନ ପାଣି।
କି କଥା ତାକୁ ରଖିଛ।
ଛାତ ଉପରକୁ ଆସୁ ଖରା ଖାଇବା ପାଇଁ। ବାଡ଼ିରେ ଖରା ଆସୁନାହିଁ। ଆଉ ଯାହା ଥଣ୍ଡା ହେଉଛି, ଖରା ବି ଭଲ ହେଉଛି। ଖରା ନ ଖାଇଲେ ପୁଣି ମାନେ ଦେହଟା ଦେହରୁ ଥଣ୍ଡା ଅଛି, ଥଣ୍ଡା ଯିବନି। ଛାତରୁ ପଳେଇ ଆସୁ, ପବନ ହେଉଛି, ଟୋପି ପିନ୍ଧିଦେଇଛୁ। ଲିଓ ଗୋଟା ଜମା ରହୁନି। ଏ ପିଲା ସବୁ କ୍ରିକେଟ ଖେଳୁଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ଗ୍ୟାସ୍ ଆଣିବା ପାଇଁ, କାହିଁକିନା ସିଲିଣ୍ଡର ଆଜିକାଲି ଭିତରେ ଖତମ ହେଇଯିବାର ସମ୍ଭାବନା ଅଛି। ମୁଁ ହେଲାଣି ସପ୍ତାହ ହେଲାଣି ବୁକିଂ କଲିଣି ଗ୍ୟାସ୍ ଅଫିସରେ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଏବେ ଯିବାକୁ ପଡ଼ିବ। ଏବେ ମୁଁ ବାହାରିକି ଯିବି ଗ୍ୟାସ୍ ସିଲିଣ୍ଡର ନେଇକି। କ'ଣ ପରଟା କଲୁଣି?
ମୁଁ ଖାଇବି ପରଟା, ତମର ଭାତ ହେଇଛି। ସଂକ୍ରାନ୍ତି ନା।
ଆଚ୍ଛା, ଆଜି ସଂକ୍ରାନ୍ତି ପାଇଁ ବବିଲି ଖାଇବେ ପରଟା, ମୁଁ ଖାଇବି ଭାତ। ଭାତ, ଡାଲି ଆଉ ସବୁ କ'ଣ ଆଇଟମ୍ ବନେଇଛନ୍ତି। ମୁଁ ବି ପରଟା ଖାଇଲେ ଚଳିବନି? ମୋ ପାଇଁ ଗୋଟେ କ'ଣ କରିଦେଉନ। ଗୋଟେ ପରଟା ଭାତ ମିଶାଇ ଖାଇଦେବା ବୋଲି ଓନ୍ଲି ପରଟା ଖାଇବେ। ମୁଁ ଯାଉଛି ସେପଟରେ ଗ୍ୟାସ୍ ନେଇକି ପଳେଇ ଆସେ, କାହିଁକିନା ଏବେ 12:30 ହେଲାଣି, ଗ୍ୟାସ୍ ଅଫିସ୍ ବନ୍ଦ ହେଇଯିବ 1ଟାରେ। ଜଲ୍ଦି ମୋତେ ବାହାରିକି ଯିବାକୁ ପଡ଼ିବ। ଏପଟେ ଲିଓ ଜଷ୍ଟ ଉଠିଲା, ଉଠିକି କାନ୍ଦୁଛନ୍ତି। ଆ ଦା ଜନ, ଉଠିକି ଆରାମସେ ବସିଥିଲା, ମୁଁ ଯେତେବେଳେ ଆସିଲି ମୋତେ ଦେଖିକି କାନ୍ଦୁଛି। ଚାଲ ଚାଲ ନା ହେଲା। ଆଉ ମାତ୍ର ମୋ ହାତରେ କେତେ 15 ମିନିଟ୍ ରହିଲା, 15 ମିନିଟ୍ ଭିତରେ ଆସିବା ଯିବୁ। ଠିକ୍ ଅଛି, ନେଇକି ପଳେଇ ଆସ, ଆସେ ଲଞ୍ଚ କରିବି। ଏଇ ଖିଆ ପିଆ ଏବେ ସରିକି ଧନ ଉଠିଲାଣି, ଚଷମା ଲଗେଇ ପୁରା ହିରୋ ହେଲାଣି। ଏଇ କାଟିଦେଲା, କାଟିଦେଲା, କାଟିଦେଲା। ଭଲ ଲାଗୁନି?
ଲଗା ଟିକେ, ଲଗା ଟିକେ। ସେ ଘଣ୍ଟା ଆସିଛି, ସେଗୁଡ଼ା ପଶିକି ଥୁଆ। ଏଇ।
ଭାଇ କି?
ଗାଡ଼ି ପକଉଛି ଏଇଟା।
ଲିଓ ଏବେ ଜଷ୍ଟ ଉଠିଲା। ଆଉ ଟାଇମ୍ ତ ବହୁତ ଲେଟ୍ ହେଲାଣି, 4ଟା ବାଜିଗଲାଣି। ମୁଁ ଟିକେ ଗ୍ୟାସ୍ ସହିତ କିଛି କାମ ଥିଲା, ଅଫିସ୍ କାମ ଥିଲା, ସାରିକି ଆସୁ ଆସୁ ଲେଟ୍ ହେଇଗଲା। ପ୍ରବଳ ଥଣ୍ଡା ପକେଇଛି। ଏପଟେ ବବଲି ମେଡ଼ିସିନ ଖୋଜୁଛନ୍ତି ଭ୍ୟାନିଟିରେ। କାଇଁ ନାଇଁ ନା, ଥଣ୍ଡା ମେଡ଼ିସିନ ନାହିଁ। ଓହୋ, ଧନ ଆମର ବାହାରିକି କ'ଣ ଠିଆ ହେଲାଣି ସ୍କୁଟି ପାଖରେ। ଯିବା ଯିବା। ଏବେ ବାହାରୁଛୁ ଆମେ ଯିବା ପାଇଁ ପରିବା ହାଟ। ୱିକଲି ପରିବା ହାଟ ପଡ଼ୁଛି ଶୁକ୍ରବାର ଦିନ। ଆଜି କିନ୍ତୁ ବବଲି ଦୁଇଟା ବ୍ୟାଗ୍ ନେଇଛନ୍ତି, କାନ୍ଧଳା ବ୍ୟାଗ୍ ଆଉ ଗୋଟେ ଝୁଲା ବ୍ୟାଗ୍। ଆଜି ମୋତେ ଲାଗୁଛି ପୁରା ତାଙ୍କ କଥାରୁ ଲାଗୁଛି ଯାହା ପରିବା ହାଟ ପୁରା ଉଠେଇକି ନେଇ ଆସିବେ। ଚାଲନ୍ତୁ ଦେଖିବା ବବଲି କ'ଣ ସବୁ ଆଣୁଛନ୍ତି। ରାସନ ପରିବା ସବୁ କହୁଥିଲେ ଉଠେଇକି ନେଇ ଆସିବା ପାଇଁ। ଏବେ ଦିନ ଅଛି, 5ଟା 15 ହେଲାଣି, ବାହାରି ପଳାଉଛୁ, କାହିଁକିନା ଶୀତ ଦିନିଆ, ରାତି ହେଇଗଲେ ବହୁତ ମାନେ ଶୀତ ବଢ଼ୁଛି, ରାତିରେ ଶୀତ ଅଧିକା ପଡ଼ିବ। ସେଇଥିପାଇଁ ଆମେ ଏଇ ଦିନବେଳା ପଳାଉଛୁ, ଯାଇକି ସଙ୍ଗେ ସଙ୍ଗେ ନେଇ ଆସିବୁ, କାହିଁକିନା ଛୁଆଟାକୁ ନେଇ ଯାଇଛୁ। ଶୀତ ବି ପ୍ରବଳ ଭୟଙ୍କର ପଡ଼ିଲାଣି। ଯିବା ଚାଲ।
ପାଖାପାଖି ହେଇଗଲୁ। ଗାଡ଼ି ଆମେ ଏଠି ରଖିଦେଲୁ, ଏବେ ଚାଲିଲୁ।
ସିମ ନେଲେ, ବିନ୍ସ ନେଲେ।
5 ଟଙ୍କା।
5 ଟଙ୍କା ଦେଇଦିଅ। ବାଇଗଣ ବି କିଲୋ 20 ଟଙ୍କା ଅଛି। କେତେ, 1.5 କିଲୋ ନେଇଯିବ? ହଁ, ବଉଲି ବାଇଗଣ ବାଛୁଛନ୍ତି। ଧନ, ବାଇଗଣ ବାଛିବୁ? ଧନ, ଏଇ ଏଇ ଏଇ, 1.5 କିଲୋ ହେବନି, ଆହୁରି ବାଛ। ଏ କେତେ ଜଣ ବସେଇ ନାହାନ୍ତି ନା ଆଜି? କେତେ ଜଣ ବସେଇ ନାହାନ୍ତି। ପିଲା ବୁଲୁଛନ୍ତି, ଖୋଜୁଛନ୍ତି ଆଉ କ'ଣ ନବା। ଆଉ କ'ଣ ନବ ରେ ମା ପୁଅ? ଟମାଟୋ ଦେଖେ, ଏପର୍ଯ୍ୟନ୍ତ ଖାଲି ଚାରିଟା ଜିନିଷ ନେଇଛନ୍ତି, ବିନ୍ସ, ବାଇଗଣ, ଆଉ କ'ଣ ନେଇଛ? ଲକି, ଆଉ ଗୋଟେ କ'ଣ? ବନ୍ଧାକୋବି ଅଛି 20 ଟଙ୍କା। ଫୁଲକୋବି ନେବ? ହଁ, ଫୁଲକୋବି ନେବନି? ज़्यादा हो जाएगा, ज़्यादा हो गया। अब तो भाई, ଟମାଟୋ ବି କିଲୋ କେତେ ଅଛି? 30 ଟଙ୍କା ନା? କେତେ କିଲୋ ନା 1.5 କିଲୋ ନେବ?
କମିଯିବ ନା ନେଇ।
ଟମାଟୋ ଲାଇଟ୍ ଗୁଡ଼ା ଚିକ୍ ଚିକ୍ ମାରୁଛି।
Oh my God.
ପିଜୁଳି କିଲୋ 50 ଟଙ୍କା ଅଛି, କୋଉଠି 40 ଟଙ୍କା, କୋଉଠି 50 ଟଙ୍କା। ପୁରା ଫ୍ରେଶ୍ ଅଛି। ଗଙ୍ଗାବଳି ବୁଝିବ କି? ସନ୍ତରା ଦେଖିବ କି? ହଁ, ସନ୍ତରା ଦେଖିବ? 40 ଟଙ୍କା କିଲୋ ନେବ। ଏଠି ସାଲଗମ ଅଛି ଗୋଟେ ବିଡ଼ା। ଗୋଟେ ବିଡ଼ାରେ କେତେ ଅଛି? ପାଞ୍ଚଟା ଅଛି। ସାଲଗମ 30 ଟଙ୍କା।
କେତିକି ଗଳେଇଛନ୍ତି, ତାଙ୍କ ହାଲତ କୋଉ ଭଳିଆ। ଏଠି ଡିକିରେ ପଶିଛି, ଆହୁରି ଏଠି ବସି। ଚାଲ, ଘରେ ଦେଖିବ କ'ଣ ସବୁ ଆଣିଛୁ।
କ'ଣ କିଣିକି ମୋତେ ବୋଝ ଲଗେଇଛନ୍ତି।
ଗଳେଇ କେମିତି ଆସିଛନ୍ତି।
ଆଜି ମୋତେ ଲାଗୁଛି 50, 50-60 କିଲୋ ବୋହିକି ଆସିଛି।
ଖାଇବ ଆଉ ଆଣିବନି?
No, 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 no.
ବାପରେ ବାପ! ଆଳୁ, ପିଆଜ।
ଆଳୁ, ପିଆଜ, ଚାଉଳ ବେଶୀ ଟିକେ ୱେଟ୍ ହେଇଗଲା, ଅଟା ବି। ସେଇ ଘରେ ରଖିଦେ।
ବାପରେ ବାପ! ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ଆଜି ଦେଖନ୍ତୁ, ବବଲି ଏବେ ବାହାର କରି ରଖିଛନ୍ତି, ସବୁ ଖେଳେଇକି ରଖିଛନ୍ତି। ବ୍ୟାଗ୍ ତ ଲାଗୁଥିଲା ବହୁତ କମ୍ ବୋଲି, କିନ୍ତୁ ଖେଳେଇ ରଖିଲା ବେଳକୁ କେତେ ଜଣାପଡ଼ୁଛି ଆପଣଙ୍କୁ ଦେଖେଇଦେବି। ରାସନ ଜିନିଷ ବାହାରେ ରଖିବେ, ସବଜି ଜିନିଷ ଫ୍ରିଜରେ ରଖିବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଆଜି ଆଣିଲୁ ଆମେ। ଦେଖନ୍ତୁ, ଏତିକି ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଯେତିକି ଖେଳା ହେଇଛି, ସବୁ ଜିନିଷକୁ ବୋହିକି ଆଣିଲି।
Oh no.
କି କଷ୍ଟ!
ନେ ଧର, ପଡ଼ିଯିବ ଦେଖିକି।
ଏଠି କ'ଣ ଏଇ ପରିବା ଆମ ଓଡ଼ିଶା ଠାରୁ ସବୁବେଳେ ଏଠି ମେହେଙ୍ଗା ଥିବ। ଓଡ଼ିଶାର ଆମ ପରିବା ଯେତିକି, ତାଠାରୁ ଏଠି ଦର ଅଛି। କିନ୍ତୁ ଫଳ ଉପରେ ହିସାବ କଲେ ଫଳମୂଳ ଯେଉଁଟା ସେଇଟା ଶସ୍ତା ଥାଏ, ଶୀତଦିନେ ତ ଆହୁରି ଶସ୍ତା। ଆଉ ରାସନ ଜିନିଷ ସବୁଆଡ଼େ ବରାବର, ପାଖାପାଖି ସେମ୍। ଧଣିଆ ଦେଖନ୍ତୁ, ଏବେ ଏତେ ଶସ୍ତା ଅଛି, 10 ଟଙ୍କା କେତେ ଧଣିଆ। ପାଳଙ୍ଗ ଶାଗ 2 ବିଡ଼ା 20 ଟଙ୍କା, ଟମାଟର 30 ଟଙ୍କା, ପିଜୁଳି 40 ଟଙ୍କା, ବାଇଗଣ 20 ଟଙ୍କା।
କାମୁଡ଼ି ଦେଇ ସାରିଲାନି।
ଏଇଟା ଯେଉଁ ମଟର, ଆମ ସିଆଡ଼େ ଖାସ କରି ଏତେ ମିଳେ ନା ଇଏ ମଟର, ଯେଉଁ ଗ୍ରୀନ୍ ମଟର 40 ଟଙ୍କା।
ଛଡ଼େଇ ଦଉଛି ଲେମ୍ବୁ।
ସୋୟାବିନ୍, ଏସବୁ ତ ରାସନ ଜିନିଷ ହେଇଗଲା। ଆଉ ସିମ ବି କେତେ ଅଛି? ସିମ 40 ଟଙ୍କା ନା? ସିମ 40, ବିନ୍ସ 40। ଏଇଟା ଶାଲଗମ କେତେ ନେଇଥିଲା? 30 ଟଙ୍କା ନା 20 ଟଙ୍କା?
20 ଟଙ୍କା।
ଏଇଟା କେତେ ଗୋଟେ ବିଡ଼ାରେ 5 ଟଙ୍କା ଥିଲା, ମୋତେ ଲାଗୁଛି 700 800 ହେବ। 20 ଟଙ୍କା ନେଲା, 30 କଲା, 20 ନେଲା। ଆଉ ଇଏ ଅଟା ବି 5 କିଲୋ ଅଟା, ଖୁଡ଼ୁମା ଏସବୁ ପୁଅ ପାଇଁ ଅଣା ହେଇଛି।
ଖାଇବ, ଖାଇବ।
ଏବେ ବବଲି ଛଡ଼େଇ ଦେଲେଣି। ଏ ଥଣ୍ଡା ହବନି ଖାଇଲେ?
ଥଣ୍ଡାଟା ଖାଇଦବା। ଖାଇ କାମୁଡ଼ି ପକେଇଛି ଏଇ ଯୋଉ ଚୁପାକୁ। ପିତା ଲାଗିଛି ତ ନା, ଜିଭ କଣ ହେଇଯାଇଛି ପୁରା।
ଖାଇବ ଖାଇବ ବୋଲି ଗୋଳା ହଉଛି। ଖାଇଦେ, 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 ଖାଇଦେ।
ମିଠାଇ କଣ କହିଲା ତ ମିଠା କିନ୍ତୁ।
ନା ନା, ମତେ ଏଇ ପୁରା ରସ ଇଏ କରିଦେଲା ରେ।
ହାଇ।
ତା ଖା, ଭଲ ଲାଗୁଛି ମିଠା। ଏଇଟା କ'ଣ ବାତାବିଲି ଭଳିଆ ହେଇଛି।
ବଢିଆ ମିଠା ହେଇଛି।
ବଢ଼ିଆ ମିଠା।
ତମେ ଖାଅ ନା ଥଣ୍ଡା।
ମତେ ବହୁତ ଥଣ୍ଡା, ତଥାପି ଲୋଭ ସମ୍ଭାଳି ପାରୁନି, ଗୋଟେ ଖାଇଦେବା। ବଡ଼ ବଡ଼ ବାଛିକି ଏଇଥିପାଇଁ ଆଣିଲୁ, ମିଠା ଲାଗିବ। ବନ୍ଧାକୋବି 20, ଫୁଲକୋବି କିନ୍ତୁ 30। କ'ଣ ହଉଛି ଦେଖ।
ନା, ଖାଉନି।
ମନା କରୁଛି।
ତାକୁ ଚିପି ତା ରସକୁ ପକେଇ।
ଏଟା ମଜା ଆସିବ। ତୁ ତ ଖାଉନୁ, ତାକୁ କାହିଁକି ଚିପିଡ଼ିକି ରସ ଫୋପାଡ଼ୁଛୁ?
ବଢିଆ ଲାଗୁଛି।
ଏଇଟା ବି ଆସିଛି, ବ୍ରେକଫାଷ୍ଟରେ ଏଇଟା ପ୍ରସ୍ତୁତ ହେବ। ଏଟା ଆଳୁ ମସଲା ଦିଆ ବନା ହେବ, ବ୍ରେକଫାଷ୍ଟରେ ଖିଆଯିବ, ତ ଟିଫିନ୍ କରାଯିବ। ବଏଲ୍ଡ ରାଇସ୍ ଦୁଇ ଟାଇପ୍ର ଆଣିଲୁ, ଗୋଟେ 35, ଗୋଟେ 40 ଟଙ୍କିଆ। 2 2 କିଲୋ ନେଇ ଆସୁ, ଟେଷ୍ଟ କରୁ, ଯେଉଁଟା ଭଲ ହେବ ସେଇଟା ହେବ। ଏଇଟା ଗୋଟେ ବିରିୟାନୀ ବନେଇବା ପାଇଁ ଆଣିଲୁ, 90 ଟଙ୍କା ହେଲା ଏ ଚାଉଳ, ବାସୁମତୀ ଚାଉଳ। ବିରିୟାନୀ ଯେବେ ବନେଇବୁ ସେଇଥିପାଇଁ ନେଇ ଆସିଲୁ। ମଟର, ଚୁଡ଼ା, ହରଡ଼, ମୁଗ, ଚିନି ସବୁ ନେଇ ଆସିଲୁ। ଆମ ସେପଟେ କ'ଣ, ଯେତେବେଳେ ପରିବା ହାଟକୁ ଯିବେ, ସକାଳେ ଯାଆନ୍ତୁ କି ସନ୍ଧ୍ୟାବେଳେ ଯାଆନ୍ତୁ, ସବୁବେଳେ ପରିବା ପାଇବେ ନୁହଁ, ସବୁବେଳେ ପରିବା ପାଇବେ। କିନ୍ତୁ ଏଠିକା ସିଷ୍ଟମ୍ କ'ଣ, ଏଠି ବାସ୍ ସନ୍ଧ୍ୟାବେଳେ ମିଳିବ, କିନ୍ତୁ ବଡ଼ ବଡ଼ ହାଟ ବସିବ ସପ୍ତାହକୁ ଥରେ ଥରେ କିମ୍ବା ଦୁଇଥର, ସେଇ ହିସାବରେ ଆଣିବେ। ନହେଲେ ପୁଣି ଯେତେବେଳେ ପରିବା ସରିଯିବ, ସେତେବେଳେ ମିଳିବା ମୁସ୍କିଲ। ଆଉ ଏଠି ସବୁ ବୁଲନ୍ତି ଠେଲାବାଲା, ଯେଉଁ ଟଲି ବାଲା ଯେଉଁ ପକେଇକି ବୁଲନ୍ତି ପରିବା, କିନ୍ତୁ ସେ ଫ୍ରେଶ୍ ମିଳିବନି, ଶୁଖିଲା ପରିବା, ପୁଣି ଡବଲ୍ ଟ୍ରିପଲ୍ ରେଟ୍ରେ ସେ ବିକୁଥିବେ। ତ ସେଥିପାଇଁ ଆମେ କ'ଣ କି 10 ଦିନ 15 ଦିନ ପାଇଁ ନେଇ ଆସିଲୁ। ଏମିତି ଥଣ୍ଡା ଦିନ ଅଛି, ଗରମ ଦିନେ ଅଧିକା ଆଣିଲେ କ'ଣ ସେ ଫ୍ରିଜ୍ରେ ରଖିଲେ ପଚିଯାଏ, କିନ୍ତୁ ଥଣ୍ଡା ଦିନେ କ'ଣ କି ଫ୍ରେଶ୍ ରହିବ। ସେଥିପାଇଁ ଆମେ ଜାଣିକି ଆଜି 15 ଦିନ ପାଇଁ ତ ନେଇ ଆସୁଛୁ। ମିନିମମ୍ 15 ଦିନ ପଳେଇବ, କିଛି ଟେନସନ୍ ନାହିଁ, ଜାଣି 2 ସପ୍ତାହ ପଳେଇବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏତିକିରେ ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଧନ, ଧନ ପୁରା ବ୍ୟସ୍ତ ହେଇସାଙ୍ଗେ।